ସୀତା ଏବଂ ଲିଜା ଭଲ ସାଙ୍ଗ ଥିଲେ।
ଆରେ ସୀତା, ତୁ ସବୁଥିରେ କେତେ ଭଲ କରିଛୁ, ତୋର କେତେ ଟ୍ୟାଲେଣ୍ଟ ଅଛି, ତୋର ଅକ୍ଷର ଗୁଡ଼ିକ କେତେ ସୁନ୍ଦର। ତୁ ମୋ ଖାତାରେ ତୋର ଗୋଟିଏ ଅଟୋଗ୍ରାଫ ଦେଲୁ।
ମୁଁ କ'ଣ ସୁପରଷ୍ଟାର, ତତେ ଅଟୋଗ୍ରାଫ ଦେବି?
ଆରେ ତୁ କାହା ପାଇଁ କ'ଣ ମୁଁ ସେ କଥା ଜାଣେ ନାହିଁ, ହେଲେ ତୁ ମୋ ପାଇଁ ଗୋଟିଏ ସୁପରଷ୍ଟାର, ମୋର ଗେଲା ସାଙ୍ଗ।
ତୁ ବି ଲିଜା ମୋର ସବୁଠୁ ଭଲ ସାଙ୍ଗ, ତୋ ଭଳି କିଏ ହବ?
ଆରେ ସୀତା, ତୁ କ୍ଲାସ୍ ଯିବୁନି କି?
ହଁ, ଯାଉଛି।
ହଁ କହୁଥା, ତୁ ତ ଜାଣିଛୁ ଭଲ କରି ତାପ ସାର୍ ତୋ ପାଇଁ କେତେ ମାରାତ୍ମକ। ସେଇ ଅନୁସାରେ ତୁ କ୍ଲାସ୍ ଆସିବୁ। ମୁଁ ଯାଉଛି, ହେଲା?
ଆରେ ଲିଜା, ମୁଁ ଯାଉଛି, ସେପଟେ ମୋର କ୍ଲାସ୍ ଷ୍ଟାର୍ଟ ହୋଇଯିବ।
ଆରେ ରହ, ଆଉ ଟିକେ ରହ, ବସି କଥା ହେବା।
ଆରେ ତୋର ଏବେ କ୍ଲାସ୍ ନାହିଁ ବୋଲି କହୁଛୁ, ମୁଁ ଯାଉଛି, ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ। May I come in, sir?
କ'ଣ ପାଇଁ ଏଠାକୁ ଆସିଛ? ତମେ କ'ଣ ଜାଣିନାହଁ କ୍ଲାସ୍ କେତେବେଳେ ଷ୍ଟାର୍ଟ ହୁଏ? ଚାଲିଯାଅ ଏଠାରୁ, ଗେଟ୍ ଆଉଟ୍।
ସାର୍, ଖାଲି 2 ମିନିଟ୍ ଲେଟ୍ ହୋଇଛି, ଆପଣ ସୀତାକୁ କ୍ଲାସ୍ରୁ ବାହାର କରିଦେଉଛନ୍ତି।
ତମେ ପୁରା ଚୁପ୍ କର। ମୁଁ କ'ଣ ତମକୁ ପଚାରୁଛି? ସୀତା, ବାହାରିଯାଅ ମୋ କ୍ଲାସ୍ରୁ।
ସୀତା କ୍ଲାସ୍ରୁ ଚାଲିଗଲା ଆଉ ଗୋଟିଏ ଜାଗାରେ ବସିଥାଏ। ସୀତା ହେଉଛି ଗୋଟିଏ ମଧ୍ୟବିତ୍ତ ପରିବାରର ଝିଅ। ତାର ବାପା ଅଟୋ ଚଲାନ୍ତି ଆଉ ମା ଘରର କାମ ସବୁ କରନ୍ତି। ସୀତା କେବେ ବି ନିଜର ପାଠପଢ଼ା ଖର୍ଚ୍ଚ ତା ବାପା ମାଆଙ୍କୁ ମାଗେନି। ସେ ନିଜେ ଟ୍ୟୁସନ୍ କରି ନିଜର ଖର୍ଚ୍ଚ ଚଳୁଥାଏ। ତା ସହିତ ବାପା ମାଆଙ୍କ ପାଇଁ ଘରକୁ ଗଲେ ଭଲ ଭଲ ଲୁଗାପଟା, ଭଲ ଭଲ ଖାଇବା ନେଇଥାଏ। ସୀତାର କାହା ସହିତ ଶତ୍ରୁତା ନଥିଲା। ସମସ୍ତେ ସୀତାକୁ ବହୁତ ଭଲ ପାଉଥିଲେ। ସୀତା ସମସ୍ତଙ୍କ ପାଇଁ ବହୁତ ଗେହ୍ଲା ଝିଅ ଥିଲା। ସୀତା ସୋସିଆଲ ମିଡ଼ିଆରେ ମଧ୍ୟ କିଛି କାମ କରି ପଇସା ରୋଜଗାର କରୁଥାଏ। ସୀତା ସର୍ବଗୁଣ ସମ୍ପୂର୍ଣ୍ଣ ଥିଲା। ପାଠପଢ଼ା, ଖେଳକୁଦ ସବୁଥିରେ ଆଗରେ ଥିଲା ସୀତା। କଲେଜରେ ସମସ୍ତଙ୍କର ଗେହ୍ଲା ସାଙ୍ଗ ଥାଏ ସୀତା। ସୀତା କ୍ଲାସ୍ରେ ଫାଷ୍ଟ ହେଉଥାଏ। ହଠାତ୍ ସୀତା ଘରୁ ଫୋନ୍ ଆସିଲା।
ଦେଖ ମା ସୀତା, ତୁ ଶୀଘ୍ର ଘରକୁ ପଳେଇ ଆସେ, ମାମାର ଦେହ ବହୁତ ଅସୁସ୍ଥ ଅଛି।
ସୀତା ଶୀଘ୍ର ଘରକୁ ଆସି ମାମାକୁ ହସ୍ପିଟାଲରେ ଆଡ଼ମିସନ୍ କରାଇଲା ଆଉ ଏମର୍ଜେନ୍ସିରେ ମାମାକୁ ରଖାଗଲା, କାରଣ ମାମାକୁ ବ୍ରେନ୍ ମ୍ୟାଲେରିଆ ହୋଇଛି। ଡାକ୍ତର କହିଲେ କି
ମାମାର ଦେହ ବହୁତ ଖରାପ, ତେଣୁ ତମକୁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହେବ।
ଏହା କହି ଡାକ୍ତର ବାବୁ ସେଠାରୁ ଚାଲିଗଲେ।
ଆରେ ମା, 2 ଲକ୍ଷ ଟଙ୍କା ଏବେ କେଉଁଠାରୁ ଆସିବ? ମୁଁ କିଛି ଜାଣିପାରୁନାହିଁ। ମୋ ପାଖରେ 30-40 ହଜାର ଟଙ୍କା ହବ କି ନାହିଁ?
ବାପା, ତମେ ଜମା ବି ବ୍ୟସ୍ତ ହୁଅ ନାହିଁ, ମୁଁ କ'ଣ କରୁଛି।
ତାପରେ ସୀତା ତାର ଟ୍ୟୁସନ୍ ପଇସା 20,000 ଟଙ୍କା ଗୁଛାଇ ରଖିଥିଲା ଆଉ ସୋସିଆଲ ମିଡ଼ିଆରୁ 75,000 ଟଙ୍କା ଥିଲା। ତେଣୁ ସୀତା ପାଖରେ ସମୁଦାୟ 95,000 ଟଙ୍କା ଥିଲା। ତେଣୁ ସୀତା ଆଉ ପଇସା କେଉଁଠାରୁ ଆଣିବ? ସୀତା ସଙ୍ଗେ ସଙ୍ଗେ ଲିଜାକୁ ଫୋନ୍ କଲା।
ଲିଜା, ମୁଁ ବହୁତ ଅସୁବିଧାରେ ପଡ଼ିଛି।
ଆରେ ସାଙ୍ଗ, କ'ଣ ହେଇଛି ମୋତେ କହ, ମୁଁ ସବୁ ସଲ୍ଭ କରିଦେବି।
ଆରେ ଲିଜା, ମୋ ଭଉଣୀ ମାମାର ଦେହ ବହୁତ ଖରାପ, ତାକୁ ବ୍ରେନ୍ ମ୍ୟାଲେରିଆ ହୋଇଛି। ଡାକ୍ତର ବାବୁ କହିଲେ 2 ଲକ୍ଷ ଟଙ୍କା ଦରକାର ଚିକିତ୍ସା ପାଇଁ। ହେଲେ ଆମ ପାଖରେ ଗୋଟି ଗୋଟାଇ 1,40,000 ଟଙ୍କା ହୋଇଛି, ଆଉ 60,000 ଟଙ୍କା ଦରକାର। ଆମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ତାର ଚିକିତ୍ସା ହେବ।
ଆରେ ତୁ ଜମା ଟେନସନ୍ ନେ ନାହିଁ, ମୁଁ ବାପାଙ୍କୁ କହି ତୋତେ ପଇସା 10 ମିନିଟରେ ପଠାଉଛି।
ଲିଜା ସଙ୍ଗେ ସଙ୍ଗେ ତା ବାପା ପାଖକୁ ଗଲା ଆଉ ସବୁ କଥା କହିଲା। ଲିଜା ସଙ୍ଗେ ସଙ୍ଗେ ସୀତାକୁ 60,000 ଟଙ୍କା ପଠାଇଲା।
ଦେଖନ୍ତୁ, ମାମା ଏବେ ପୁରା ସୁସ୍ଥ, କିନ୍ତୁ ମାମାକୁ 15-20 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ରଖିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ସୀତାର ପରୀକ୍ଷା ମୁଣ୍ଡ ଉପରେ, କିନ୍ତୁ ସୀତା ଏବେ କ'ଣ କରିବ?
ଦେଖ ଦିଦି, ତୁ ପଳେଇ ଯା ଏଠାରୁ, ଯାଇ ତୋର ଏକ୍ଜାମ ପାଖେଇ ଆସିଲାନି, ତୁ ଯା ପ୍ରିପେୟାର ହବୁ। ଆରେ ମୋର ଗେହ୍ଲା ଭଉଣୀ, ତତେ ମୁଁ କ'ଣ କରିବି ସେଗୁଡ଼ା ବୁଝିବା ଦରକାର ନାହିଁ। ତୁ କାହିଁକି ମୋ କଥା ମାନୁନୁ ଦିଦି? ତୁ ଏଇ ହସ୍ପିଟାଲରେ ରହି ତୋର ଭବିଷ୍ୟତ କ'ଣ ପାଇଁ ଖରାପ କରୁଛୁ? ମୁଁ ଚାହେଁ ତୁ ପରୀକ୍ଷାରେ ଭଲ କର ଆଉ ଫାର୍ଷ୍ଟ କ୍ଲାସ୍ ପାସ୍ କର।
ଆଉ ଭଲ ଚାକିରି ଖଣ୍ଡେ କର। ବାପା ତ ମୋ ପାଖରେ ଅଛନ୍ତି, ହେଲେ ମା ଘରେ ଅଛି, ତାକୁ ଡାକିଦେବି। ମା ହସ୍ପିଟାଲ ଆସିଲେ ସେ ନିଜେ ରୋଗୀ ହୋଇଯିବ। ତୁ ଜମା ବ୍ୟସ୍ତ ହ ନାହିଁ ମୋ ସୁନା ଭଉଣୀଟା ପରା। ତୋର ଦେହ ଭଲ ନାହିଁ, ତୁ ଶୋଇଗଲୁ। ତତେ ମୁଁ କଥା ଦଉଛି, ମୁଁ ଦିନେ ନା ଦିନେ ଭଲ ଚାକିରିଟେ କରିବି।
ସୀତାର ବାପା ମା ମୂର୍ଖ ଥିଲେ ହେଲେ କ'ଣ ହେବ, ସେମାନଙ୍କର ବି ଆଶା ଥିଲା ଆମ ଝିଅ ଦିନେ ଗଭର୍ଣ୍ଣମେଣ୍ଟ ଚାକିରି କରିବ। 15 ଦିନ ହୋଇଗଲା, ମାମା ଠିକ୍ ହୋଇଗଲା। ସୀତା କଲେଜ ଆସିଲା ଆଉ ଦେଖିଲା ତାର ଆଟେଣ୍ଡାନ୍ସ କମିଯାଇଛି। ତା ପାଖରେ ପାଠ ପଢ଼ିବା ପାଇଁ ପ୍ରପର୍ ନୋଟ୍ ନାହିଁ ଆଉ ପରୀକ୍ଷା ଦେବା ଲିଷ୍ଟରେ ସୀତାର ବି ନାମ ନାହିଁ। ଏହିସବୁ କଥା ପାଇଁ ସେ ତାର ଡିପାର୍ଟମେଣ୍ଟର HOD Tapas ସାରଙ୍କ ପାଖକୁ ଗଲା।
ସାର୍, ମୁଁ ଭିତରକୁ ଆସିପାରେ କି?
ହଁ ସୀତା, ଭିତରକୁ ଆସ। ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ସୀତା, ତମେ ଦିନେ ନା ଦିନେ ମୋ ପାଖକୁ ଆସିବ। କୁହ, କ'ଣ ପ୍ରୋବ୍ଲେମ୍ ତମର?
ସାର୍, ଲିଷ୍ଟରେ ମୋର ନାମ ନାହିଁ, ମୁଁ କ'ଣ ପରୀକ୍ଷା ଦେଇପାରିବି ନାହିଁ?
ନା, ତମେ ପରୀକ୍ଷା ଦେଇପାରିବ ନାହିଁ।
ଏଇଟା କେମିତି ସମ୍ଭବ?
ଦେଇପାରିବ, ହେଲେ ତମକୁ ମୋ କଥାରେ ରାଜି ହେବାକୁ ପଡ଼ିବ।
ମୋ ବାପା ମାଆର ସ୍ୱପ୍ନ ପୂରଣ କରିବାକୁ ପଡ଼ିବ। କଥା ହେଲା କ'ଣ ସାର୍, ମୋ ବାପା ମା ମୋ ପାଇଁ ବହୁତ ସ୍ୱପ୍ନ ଦେଖିଛନ୍ତି। ମୁଁ ସେମାନଙ୍କ ସ୍ୱପ୍ନ ଅଧୁରା ରଖିପାରିବି ନାହିଁ। ମୋତେ ସେମାନଙ୍କ ସ୍ୱପ୍ନ ସତ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ସାର୍, ମୋର ସାନ ଭଉଣୀ ହସ୍ପିଟାଲରେ 15 ଦିନ ଧରି ଥିଲା। ଆପଣ କୁହନ୍ତୁ ସାର୍, ମୋ ସାନ ଭଉଣୀକୁ ଛାଡ଼ି ମୁଁ କଲେଜକୁ କେମିତି ଆସିବି? ମୋତେ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ୍ ମୋର ରିକ୍ୱେଷ୍ଟ ରଖନ୍ତୁ ସାର୍। ମୋତେ ଟିକେ ହେଲ୍ପ କରନ୍ତୁ ସାର୍, ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ।
ହେଲ୍ପ କଲେ ମୋତେ କ'ଣ ମିଳିବ?
ମାନେ?
ତାପସ ସାର୍ ଶ୍ରେଷ୍ଠା ପ୍ରତି ବହୁତ ଦିନରୁ ଖରାପ ନଜର ଥିଲା। ଏବେ ସାହାଯ୍ୟ କରିବା ବାହାନାରେ ତାର ଫାଇଦା ଉଠେଇବାକୁ ଚାହୁଁଥିଲେ।
ମାନେଟା ଏଇଆ ହେଲା ଯେ ମୁଁ ତୁମକୁ ପରୀକ୍ଷା ଦେବା ପାଇଁ ଦେବି, ତା ବଦଳରେ ତମେ ମୋତେ ଫେଭର ଦେବାକୁ ପଡ଼ିବ।
ସାର୍, ଫେଭର ମାନେ କ'ଣ? ମୁଁ କିଛି ବୁଝିପାରିଲିନି।
କ'ଣ ମ, ଏତେ ବଡ଼ ହେଲନି, ଫେଭର ମାନେ କ'ଣ ବୁଝିପାରୁନ? ଏହା କହି ତାପସ ସାର୍ ଶ୍ରେଷ୍ଠାର ହାତ ଧରି ପକାଇଲେ।
ସାର୍, ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ମୋତେ ଛାଡ଼ି ଦିଅନ୍ତୁ। କହିଲି ଛାଡ଼ନ୍ତୁ ନା।
ତାପରେ ସୀତା ସେଠାରୁ କାନ୍ଦି କାନ୍ଦି ପଳେଇଗଲା। ସେ ଏଇ କଥା ଅବା କାହାକୁ କହିବ? ଏବେ ଏବେ ତାର ସାନ ଭଉଣୀ ହସ୍ପିଟାଲରେ ଥିଲା। ସେ ଯଦି ତା ବାପା ମାଆଙ୍କୁ ଏଇ କଥା କହିଦେବ, ତାହେଲେ ତାର ବାପା ଆଉ ମା ପୁରା ଭାଙ୍ଗି ପଡ଼ିବେ। ଯଦି କଲେଜର ସାଙ୍ଗମାନଙ୍କୁ କହେ, ତାହେଲେ ତା କଥା କେହି ବିଶ୍ୱାସ କରିବେ ନାହିଁ, ତାକୁ ହିଁ ସମସ୍ତେ ଭୁଲ ବୁଝିବେ। ତେଣୁ ଏଇ କଥା ସେ କାହାକୁ ବି କହିଲା ନାହିଁ। ତା ପରଦିନ କଲେଜରେ ଶ୍ରେଷ୍ଠା ଯାଉଥିଲା। ହଠାତ୍ ତାପସ ସାର୍ ତା ସାମ୍ନାରେ ଛିଡ଼ା ହୋଇଗଲେ।
ସାର୍, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଯିବାକୁ ତ ମୁଁ ନିଶ୍ଚୟ ଦେବି, ହେଲେ କୁହ, ମୁଁ ଯେଉଁ ଅଫର୍ ଦେଇଥିଲି କ'ଣ ହେଲା?
ସାର୍, ବହୁତ ହୋଇଗଲା। ଆପଣଙ୍କ ନାମରେ ମୁଁ ଏମିତି ପ୍ରିନ୍ସିପାଲ ସାର୍ଙ୍କୁ କମ୍ପ୍ଲେନ୍ କରିବି, ମିଡ଼ିଆ ବାଲାଙ୍କୁ କହିବି ଆଉ ଆପଣଙ୍କର ଅସଲି ରୂପ ପର୍ଦ୍ଦାଫାଶ କରିବି। ମୁଁ ଆପଣଙ୍କୁ ଶେଷ ଥର କହୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ପ୍ରିନ୍ସିପାଲକୁ କହିବୁ ଯା, କହିବୁ ଯା। ହା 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 ହା। ତୁ ଯାହା କରିବୁ କର, ମୋର କିଛି ହେବ ନାହିଁ। ମୁଁ ଯାହା କହିବି ପ୍ରିନ୍ସିପାଲ ମୋ କଥା ମାନିବେ, ତୋ କଥା ନୁହେଁ। ସେ ମୋ ହାତ ମୁଠାରେ। ପ୍ରିନ୍ସିପାଲ ଆଉ ମିଡ଼ିଆକୁ କହିବୁ ଯା, ମୋର କେହି କିଛି କରିପାରିବେ ନାହିଁ। ଯା, ଯାଉନୁ। ହା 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 ହା।
ଶ୍ରେଷ୍ଠା ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେଲା ଆଉ ତାର ସାଙ୍ଗ ସାଥୀ ସମସ୍ତଙ୍କୁ ଏହି କଥା କହିଲା ଆଉ ସାହାଯ୍ୟ ମାଗିଲା। ଆଉ ସେ ସମସ୍ତଙ୍କ ଠାରୁ ନିରାଶ ହୋଇ କଲେଜର ପ୍ରିନ୍ସିପାଲ ପାଖକୁ ଗଲା ଆଉ ସବୁ କଥା କହିଲା।
ଶ୍ରେଷ୍ଠା, ତମର ମୁଣ୍ଡ ଖରାପ ହୋଇଯାଇଛି କି? ତମେ ଜାଣିଛ ତମେ କ'ଣ କହୁଛ? ପାଗଳି ହୋଇଯାଇଛ? ତାପସ ସାର୍ ଜଣେ ବହୁତ ଭଲ ଲୋକ। ସେ ଆମ କଲେଜର ଏକ ସୁନାମଧନ୍ୟ ଲେକ୍ଚର ମଧ୍ୟ। ତାଙ୍କ ନାମରେ ତମେ ଏମିତି କଥା କହିବାକୁ ତମକୁ ଖରାପ ଲାଗୁନି? ତମକୁ ଟିକେ ତ ଲାଜ ଲାଗିବା କଥା ନା? ଆଉ ଯେପରି ତମଠାରୁ ଏହି କଥା, ଏ ଫାଲତୁ କମ୍ପ୍ଲେନ୍ ଶୁଣିବାକୁ ନ ଚାହେଁ। ଯାଅ, ମୋ ଆଗରୁ ପଳେଇ ଯାଅ।
ପ୍ରିନ୍ସିପାଲ କଥା ଶୁଣି ଜାଣିସାରିଲା ତାକୁ ପ୍ରିନ୍ସିପାଲ ମଧ୍ୟ ନ୍ୟାୟ ଦେବେ ନାହିଁ, ଓଲଟା ଗାଳି ଦେବେ। ଆଉ ସେ ଯେତେ ଦିନ ପର୍ଯ୍ୟନ୍ତ ରହିବ ତାକୁ ଏମିତି ତାପସ ସାରଙ୍କ ଠାରୁ ନିର୍ଯାତନା ସହିବାକୁ ପଡ଼ିବ। ତା ଅପେକ୍ଷା ସେ ସବୁଦିନ ପାଇଁ ମରିଯିବା ପାଇଁ ସେ ଶେଷ ରାସ୍ତା ବାଛିନେଲା।
ସେ କଲେଜରେ ନିଜ ଦେହରେ ନିଆଁ ଲଗାଇ ନିଜେ ଆତ୍ମହତ୍ୟା କରିଦେଲା। ଆଉ ଶ୍ରେଷ୍ଠା ସେଠାରେ ମରିଗଲା। ଶ୍ରେଷ୍ଠା ମରିଗଲା ସିନା, ହେଲେ ତାର ବିବେକ, ଆତ୍ମା, ସମ୍ମାନ, ଇଜ୍ଜତ ସେ ବିକି ତ ନଥିଲା।